ଘୋଷଯାତ୍ରା ଆଗରୁ ଭାସିଲା ବଡ଼ଦାଣ୍ଡ, ରଥପଥରେ ଲହଡ଼ି ମାରିଲା ପାଣି। ପାଣିପାଗ ବିଭାଗ କହିଲା 2 ଦିନ ଧରି ପୁରୀରେ ହେବ ପ୍ରବଳ ବର୍ଷା। ସେପଟେ ଆଜ୍ଞାମାଳ ଆସିବା ପରେ ତିନି ରଥର ଦକ୍ଷିଣ ମୋଡ଼। ରଥଯାତ୍ରା ଆଗରୁ ମହାରାଜାଙ୍କ ମନର କଥା, ବିଧି ମୁତାବକ ହୋଇନାହିଁ ସ୍ନାନଯାତ୍ରା, ପାଳନ ହେଉନାହିଁ ନୀତି, ପ୍ରଚାର ପାଇଁ ବ୍ୟବହୃତ ହେଉଛି ମେଘନାଦ ପାଚେରୀ, ସେବାୟତଙ୍କ ପୋଷ୍ଟର ମାରିବାକୁ ସମାଲୋଚନା। ଅତିଥିଙ୍କୁ କିଭଳି ସମ୍ମାନ ଦେଉଛି ଓଡ଼ିଶା, ବିଶିଷ୍ଟ ଲେଖକ ରସ୍କିନ୍ ବଣ୍ଡ ଲେଖିଲେ ଓଡ଼ିଶାର ତିକ୍ତ ଅନୁଭୂତି। କୋଣାର୍କରେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଉଦ୍ଦିଷ୍ଟ ଅର୍ଥ ଦେବାକୁ ପଡ଼ିଲା, ଭାରତୀୟ ହୋଇଥିବା ସତ୍ତ୍ୱେ ଶ୍ରୀମନ୍ଦିରରେ ପଶିପାରିଲିନି। ବୈଜୟନ୍ତଙ୍କ ବାବଦରେ ବର୍ଖା ଦତ୍ତଙ୍କୁ ପିନାକୀ ଦେଇଥିବା ବୟାନକୁ ନେଇ ଚର୍ଚ୍ଚା। କେନ୍ଦ୍ରାପଡ଼ା ସାଂସଦଙ୍କୁ ପୁରୀ ସାଂସଦଙ୍କ ଆହ୍ୱାନ, ସାହସ ଅଛି ତ ବିଧାୟକଙ୍କୁ ଧରି ଦଳ ଛାଡ଼, ଏକା ହୋଇଯାଇଛନ୍ତି ବୈଜୟନ୍ତ। ଇଣ୍ଡିଆ ଟୁଡେରେ ନବୀନଙ୍କ ସରଳ ଜୀବନର ନିଛକ ଛବି, ପୋଷା କୁକୁର, ହୱାଇ ଚପଲ ଓ ଗୋଲାପ ଚିତ୍ର ହେଲା ସ୍ଥାନିତ। ବିରୋଧୀ କହିଲେ ପ୍ରାୟୋଜିତ ଫଟୋ ସାମ୍ନାକୁ ଆଣିଲା ନବୀନଙ୍କ ଦ୍ୱୈତ ଚରିତ୍ର। ନିଆଳିରେ ମଝି ରାତିର ଆତଙ୍କ, ଅଜବ ଜୀବ କରୁଛି ଲୋକଙ୍କ ଉପରେ ଆକ୍ରମଣ, ନେଉଛି ମେଣ୍ଢାଙ୍କ ଜୀବନ, ଧରିବାକୁ ଗାଁରେ ପଶିଲା ବଡ଼ ଜନ୍ତା। ସୋସିଆଲ ମିଡିଆରେ ଭାଇରାଲ ଫଟୋକୁ ନେଇ ଚର୍ଚ୍ଚା। କନକ ନ୍ୟୁଜ୍ ପ୍ରଭାବ, ସୁନ୍ଦରଗଡ଼ରେ ପିସି କାରବାର ନେଇ ତଦନ୍ତ ଆରମ୍ଭ କଲା ଭିଜିଲାନ୍ସ। ହିତାଧିକାରୀଙ୍କ ଘରକୁ ଯାଇ ବୟାନ ରେକର୍ଡ କଲା ସ୍ୱତନ୍ତ୍ର ଟିମ୍। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। କାଳିଆ ଠାକୁରଙ୍କ ରଥଯାତ୍ରାର ଦିନକ ଆଗରୁ ମନ କଥା କହିଲେ ଗଜପତି ମହାରାଜ। ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ସମ୍ପନ୍ନ ହୋଇନଥିବା କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ସେହିପରି ରଥଯାତ୍ରା ସମୟରେ ନିଜର ଦାବି ପୂରଣ ପାଇଁ ମେଘନାଦ ପାଚେରୀରେ ସେବାୟତମାନେ ପୋଷ୍ଟର ଲଗାଇବା ଘଟଣାକୁ ମହାରାଜା ନାପସନ୍ଦ କରିଛନ୍ତି।
ସ୍ନାନଯାତ୍ରା ଅତି ସୁରୁଖୁରୁରେ ଚାଲିଲା, ଏତେ ଶୃଙ୍ଖଳିତ ଭାବରେ ଚାଲିଲା ଯେ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କଲେ। ପ୍ରକୃତରେ ଯେଉଁ କଥା କୁହାଯାଏ ଜଗନ୍ନାଥ ନିଜେ ହିଁ ସବୁ କରୁଛନ୍ତି, ସବୁ ନିୟନ୍ତା ସିଏ ବୋଲି, କିନ୍ତୁ ଶେଷ ପର୍ଯ୍ୟାୟରେ ଯାହା ଘଟିଲା ଯେ ବେଶ ଓଳାଗି ବେଳେ ଯେମିତି ଝାମ୍ପି ନେଲେ ସମସ୍ତେ ବେଶକୁ, ତାକୁ ନେଇ କଠୋର ସମାଲୋଚନା କରାଗଲା, 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ପକାଗଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ସେଥିରୁ ଓହରିବା ପାଇଁ ବାଧ୍ୟ ହେଲେ ଫାଇନ୍ଟାକୁ। ତ କ'ଣ ଘଟିଲା, କାହିଁକି ଏମିତି ଗୋଟେ ବିଶୃଙ୍ଖଳା ହେଲା?
ଆପଣ ମୁଖ୍ୟ କଥାଟା ଭୁଲିଗଲେ, ବେଶ ଶେଷରେ ଓଲାଗି, କିନ୍ତୁ ଆପଣ ସ୍ନାନ କଥାଟା କାହିଁକି ଭୁଲିଗଲେ? ଆପଣ ସମସ୍ତେ ସେଟାକୁ ଭୁଲି ଯାଇଛନ୍ତି। ଯାତ୍ରାଟା ହେଉଛି ସ୍ନାନ ପାଇଁ, ଆଉ ଯଦି ସ୍ନାନ ବିଧି ଅନୁସାରେ ହେଲା ନାହିଁ, ବିଧିର ବ୍ୟତିକ୍ରମ ହେଲା, ତାହେଲେ ଆଉ ସ୍ନାନ ହେଲା କେମିତି? ଭକ୍ତମାନେ ଯିବେ ନାହିଁ ମଣ୍ଡପ ଉପରକୁ, ବେଦୀ ଉପରକୁ, ଠାକୁରଙ୍କୁ ସ୍ପର୍ଶ କରିବେ ନାହିଁ, ଏସବୁ ଆମେ ଜାଣିଥିଲୁ, ଏଗୁଡ଼ାକ ଏଥରକ ନିୟନ୍ତ୍ରଣରେ ଆସିଯିବ। ତେଣୁ ଏଇଟା ଥିଲା ବଡ଼ ଚ୍ୟାଲେଞ୍ଜ, ଠାକୁରଙ୍କ ଜଳ ଲାଗି। ଜଳ ପୂଜା ଆଗରୁ ସେଥିରେ ବି ବ୍ୟତିକ୍ରମ ହେଉଥିଲା। ଜଳ ପୂଜା ଅର୍ଥାତ୍ ପୂଜା ପଣ୍ଡା ବସିକି ତିନି ପାଟରେ ଠାକୁରଙ୍କର ଜଳ ସଂସ୍କାର କରୁଛନ୍ତି, ସେଇଟା ଗୋଟେ ପ୍ରକାର ବର୍ତ୍ତମାନ ହେଇପାରୁଛି କିଛି ବର୍ଷ ହେଲା। ଆଗରୁ ସେଇଟା ବି ହେବାରେ ଅସୁବିଧା ହେଉଥିଲା, କିନ୍ତୁ ଯେମିତି ଜଳ ପୂଜା ସାରିକି ପୂଜା ପଣ୍ଡା ଉଠୁଛନ୍ତି, ଶହ ଶହ ସେବକ ଆସିକି ସାମ୍ନାରେ ସେ ଜଳ ଲାଗି ସମୟରେ ରହୁଛନ୍ତି, ଆଉ ବିଭିନ୍ନ ପ୍ଲାଷ୍ଟିକ ବାଲ୍ଟି ଫାଲ୍ଟି ଧରିକି ଜଳ ସଂଗ୍ରହ କରୁଛନ୍ତି। ୟାକୁ ବନ୍ଦ କରିବା ପାଇଁ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଇଥିଲେ, ବ୍ୟବସ୍ଥାବଳୀ ବି ଲେଖିଥିଲେ, ସଫଳ ହେଇପାରିଲା ନାହିଁ।
ବର୍ତ୍ତମାନ ସମୟରେ ଗୋଟେ ନୂଆ ପ୍ରଥା ଓ ପରମ୍ପରା ଆରମ୍ଭ ହୋଇଯାଇଛି। ଗତ କିଛି ଦିନ ଧରି ଆମେ ଦେଖୁଛୁ ଯେ ଶ୍ରୀମନ୍ଦିରର କିଛି ସେବାୟତମାନେ ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ ଶ୍ରୀମନ୍ଦିରର ମେଘନାଦ ପାଚେରୀରେ କିଛି ପୋଷ୍ଟର ମାରୁଛନ୍ତି, ବ୍ୟାନର ମାରୁଛନ୍ତି। ପ୍ରକୃତରେ ଜଗନ୍ନାଥଙ୍କର ଗରିମା ଏଥିରେ ନଷ୍ଟ ହେଉନି?
ଏଇଟା ଆଦୌ ଠିକ୍ କଥା ନୁହଁ, ଏଇଟା ସମ୍ପୂର୍ଣ୍ଣ ଭୁଲ ନୀତି। ଦେଖନ୍ତୁ, ସେବକମାନେ ହେଉଛନ୍ତି ମହାପ୍ରଭୁଙ୍କର ସେବକ, ସେମାନେ ସରକାରଙ୍କର ସେବକ ନୁହନ୍ତି, ସେମାନେ ପ୍ରଶାସନର ସେବକ ନୁହନ୍ତି, ସେମାନେ କର୍ମଚାରୀ ମଧ୍ୟ ନୁହନ୍ତି। ତେଣୁ ସେବକ ହେଉଛନ୍ତି ମହାପ୍ରଭୁଙ୍କର ସେବକ। ତେଣୁ ମହାପ୍ରଭୁଙ୍କର ଆଦର୍ଶ, ସେବକର ଆଦର୍ଶ ସେମାନଙ୍କୁ ଦେଖେଇବାକୁ ହେବ। ଖାଲି ସେବକ କୂଳରେ ଜନ୍ମ ହେଲେ ଯଥେଷ୍ଟ ନୁହଁ, ସେବକ କୂଳର କର୍ତ୍ତବ୍ୟ ମଧ୍ୟ ଆମକୁ ଆମର ଜୀବନରେ ଦେଖେଇବାକୁ ହେବ। ତେଣୁ ପ୍ରତ୍ୟେକ ନୀତିଗତି, ପ୍ରତ୍ୟେକ କାର୍ଯ୍ୟକ୍ରମ ସେଇ ଆଦର୍ଶରେ ଅନୁପ୍ରାଣିତ ହେବାକୁ ହେବ।
ରାତି ପାହିଲେ ବଡ଼ ଠାକୁରଙ୍କ ବଡ଼ ଯାତ୍ରା। ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ରଥ ପଥ ସବୁ ପ୍ରସ୍ତୁତ। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ। ସେପଟେ ଦକ୍ଷିଣ ମୋଡ଼ ନେଇଛି ତିନି ରଥ। ରଥ ଖଳାକୁ ବଡ଼ ଦେଉଳରୁ ଆଜ୍ଞାମାଳ ଆସିବା ପରେ ତିନି ଜଣ ପୂଜାପଣ୍ଡା ସାମନ୍ତ ତିନି ରଥରେ ଆଜ୍ଞାମାଳ ବିଜେ କରାଇଛନ୍ତି। ପରେ ରଥର ଦକ୍ଷିଣ ମୋଡ଼ କରାଯାଇଛି। ସିଂହଦ୍ୱାର ସାମ୍ନାରେ ପହଞ୍ଚିଛି ତିନି ରଥ।
ବଡ଼ ଦାଣ୍ଡରେ ଲହଡ଼ି ଭାଙ୍ଗିଲା ପାଣି। ଆଣ୍ଠୁଏ ପାଣିରେ ଉବୁଟୁବୁ ଶ୍ରୀକ୍ଷେତ୍ର। ନାଳ ପାଣିରେ ଭାସିଲା କାଳିଆର ତୀର୍ଥକ୍ଷେତ୍ର। ରାତି ପାହିଲେ ରଥଯାତ୍ରା, ଆଉ ତା ପୂର୍ବରୁ ଲଗାଣ ବର୍ଷାରେ ବେହାଲ ପୁରୀ ସହର। ବଡ଼ ଦାଣ୍ଡ ଓ ହସ୍ପିଟାଲ ଛକରେ ପାଣି ଜମି ରହିଛି। ନାଳ ନର୍ଦ୍ଦମାର ଦୂଷିତ ପାଣି ଓ ଆବର୍ଜନା ରାସ୍ତାରେ ଭାସୁଛି। ସବୁ ବର୍ଷ ସେହି ସମାନ ଅବସ୍ଥା। ରଥଯାତ୍ରା ପୂର୍ବରୁ ପୁରୀ ସହରରେ ଚାଲେ ପାଣିର ରାଜୁତି। ଫଳରେ ଜଗନ୍ନାଥଙ୍କୁ ଦେଖିବାକୁ ଧାଇଁ ଆସିଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମହାପ୍ରଭୁଙ୍କର ଯାତ୍ରା ସୁରୁଖୁରୁରେ ହେବ ବୋଲି ମହାପ୍ରଭୁଙ୍କ ପାଖରେ ଏତିକି ଆମର କାମନା। ଏତିକି ମହାପ୍ରଭୁଙ୍କର କାଲି ଏ ରଥ ତିନି ଗୋଟି ସିଂହଦ୍ୱାର ନାଗିଗଲା ପରେ, ମହାପ୍ରଭୁ ରଥରୂଢ଼ ହେଇଗଲା ପରେ ମହାପ୍ରଭୁ ଆମକୁ ସବୁ ଆଶୀର୍ବାଦ ଦିଅନ୍ତି।
ରାତି ପାହିଲେ ରଥଯାତ୍ରା। ରଥ ପଥ ଜଗନ୍ନାଥ ସବୁ ପ୍ରସ୍ତୁତ। ହେଲେ 14 ଦିନ ହେଲା ଅଣସର ଘରେ ଥିଲେ ମହାପ୍ରଭୁ। କାଳିଆ ପ୍ରେମରେ ଭାବବିହ୍ୱଳ ଭକ୍ତ ବଡ଼ ଦାଣ୍ଡରୁ ବଡ଼ ଦେଉଳକୁ ଚାହିଁ ରହିଥିଲା। ଶେଷରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଜଗତର ନାଥ ଜଗନ୍ନାଥ। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
কলকাতা থেকে এই দর্শন দেখার জন্য আমরা প্রত্যেক বছরই আসি। দর্শন দেখার জন্য আমরা খুব পাগল হয়ে যাই।
ଆଜିର ଦିନଟି ହେଉଛନ୍ତି ପ୍ରଭୁଙ୍କୁ ନୀଳାଦ୍ରିରେ ଦର୍ଶନ କଲେ ମନୁଷ୍ୟ ହଉଛି ତାର ଅନେକ ଜନ୍ମ ଜନ୍ମାନ୍ତରର ତ୍ରିତାପକୁ ନାଶ କରେ।
ରଥଯାତ୍ରାରେ କନକ ନ୍ୟୁଜ୍ ଆଣିଦେଇଛି ଆପଣଙ୍କ ପାଇଁ ସୁନା କଏନ୍ ଜିତିବାର ସୁଯୋଗ। ପବିତ୍ର ରଥଯାତ୍ରା ଦେଖନ୍ତୁ କନକ ନ୍ୟୁଜ୍ରେ ଏବଂ ଜିତନ୍ତୁ ସୁନା କଏନ୍। ରଥଯାତ୍ରା ପ୍ରସାରଣ ସମୟରେ ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ, ଆଉ ତାର ସଠିକ ଉତ୍ତର ଦେଇଥିବା ଭାଗ୍ୟଶାଳୀ ବ୍ୟକ୍ତିଙ୍କୁ ମିଳିବ ସୁନା କଏନ୍। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଖ୍ୟାତ ଶିଶୁ ସାହିତ୍ୟିକ ରସ୍କିନ୍ ବଣ୍ଡଙ୍କ ଅନୁଭୂତିରେ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ କୋଣାର୍କର ସୂର୍ଯ୍ୟ ମନ୍ଦିର। ବିଦେଶୀ କହି ଅଧିକ ପ୍ରବେଶ ଦେୟ ଆଦାୟ କରିଥିଲେ ଗେଟ୍ରେ ଥିବା କର୍ମଚାରୀ। ସେହିପରି ବିଦେଶୀ ବୋଲି ମିଳିଲାନି ପୁରୀ ଜଗନ୍ନାଥ ମନ୍ଦିରକୁ ପ୍ରବେଶ ଅନୁମତି। ନିଜ ଆତ୍ମଜୀବନୀ ଲୋନ୍ ଫକ୍ସ ଡ୍ୟାନ୍ସିଂରେ ଉଲ୍ଲେଖ କରିବା ପରେ ଚାରିଆଡୁ ସମାଲୋଚନା। ପର୍ଯ୍ୟଟକଙ୍କ ପ୍ରତି କର୍ମଚାରୀଙ୍କ ବ୍ୟବହାର ପାଇଁ ବଦନାମ ହେଉଛି କି ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ? କେବଳ ରଙ୍ଗ ସଫା ହୋଇଥିବାରୁ ବିଦେଶୀ ବୋଲି ବିବେଚନା କରିବା କେତେଦୂର ଗ୍ରହଣୀୟ ବୋଲି ପ୍ରଶ୍ନ ଉଠୁଛି।
ସାହିତ୍ୟିକ ରସ୍କିନ୍ ବଣ୍ଡଙ୍କୁ ଓଡ଼ିଶାରେ ଅବଜ୍ଞା। କୋଣାର୍କରେ ଦେବାକୁ ପଡ଼ିଥିଲା ଅଧିକ ଦେୟ। ବିଦେଶୀ କହି ଅଧିକ ଫି ଦାବି କରାଯାଇଥିଲା। ନିକଟରେ ପ୍ରକାଶ ପାଇଛି ଇଂରାଜୀ ଶିଶୁ ସାହିତ୍ୟିକ ରସ୍କିନ୍ ବଣ୍ଡଙ୍କ ଏହି ଆତ୍ମଜୀବନୀ ଲୋନ୍ ଫକ୍ସ ଡ୍ୟାନ୍ସିଂ, ଯେଉଁ ପୁସ୍ତକରେ ନିଜ ଓଡ଼ିଶା ଅନୁଭୂତିକୁ କିଛି ଏଇଭଳି ଢଙ୍ଗରେ ବଖାଣିଛନ୍ତି ପଦ୍ମ ପୁରସ୍କାର ପ୍ରାପ୍ତ ଏହି ପ୍ରଖ୍ୟାତ ଲେଖକ।
ଗତ ବର୍ଷ ମୁଁ ପୁରୀ ଓ କୋଣାର୍କ ବୁଲି ଆସିଥିଲି। ମୋତେ ବିଦେଶୀ କହି ଜଗନ୍ନାଥ ମନ୍ଦିରକୁ ପ୍ରବେଶ ଅନୁମତି ମିଳିଲାନି। ତେଣୁ କାର୍ରେ ମୁଁ ପ୍ରାୟ 3 ଘଣ୍ଟା ବସି ଓଡ଼ିଆ ଇତିହାସ ଉପରେ ଜେପି ଦାସଙ୍କ ଲିଖିତ ଏକ ବହି ପଢ଼ିଲି। କୋଣାର୍କରେ ମୋତେ ବିଦେଶୀ ବୋଲି କୁହାଗଲା ଏବଂ ଅଧିକ ପ୍ରବେଶ ଦେୟ ଦେବାକୁ ପଡ଼ିଲା। କିନ୍ତୁ ମୋ ପଛରେ ଛିଡ଼ା ହୋଇଥିବା ଜଣେ ବିଦେଶୀ ଶିଖ ଯୁବକଙ୍କୁ ଭାରତୀୟ କହି ପ୍ରବେଶ ଅନୁମତି ମିଳିଲା। ମୋ ସହିତ ଥିବା ରାକେଶ ଓ ବୀଣା ଏହାର ପ୍ରତିବାଦ କଲେ ବି ମୁଁ ଭାରତୀୟ ବୋଲି ଗେଟ୍ରେ ଥିବା କର୍ମଚାରୀ ଗ୍ରହଣ କରିନଥିଲେ। ମୋତେ ବିଦେଶୀଙ୍କ ପାଇଁ ଧାର୍ଯ୍ୟ ପ୍ରବେଶ ଦେୟ ଦେବାକୁ ପଡ଼ିଥିଲା।
କେବଳ ରଙ୍ଗ ସଫା ହୋଇଥିବାରୁ ପ୍ରଖ୍ୟାତ ସାହିତ୍ୟିକ ରସ୍କିନ୍ ବଣ୍ଡଙ୍କୁ ବିଦେଶୀ ବୋଲି କହିବା ସହ ଅଧିକ ଫି ଆଦାୟ କରାଗଲା। ଏଭଳି ତିକ୍ତ ଅନୁଭୂତି ସମ୍ପର୍କରେ ତାଙ୍କ ଆତ୍ମଜୀବନୀରେ ଉଲ୍ଲେଖ କରିବା ପରେ ଓଡ଼ିଶା ପର୍ଯ୍ୟଟନ ଶିଳ୍ପ ଉପରେ ଏକ ବିରାଟ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି।
ଓଡ଼ିଶା ସରକାରଙ୍କ ଉଦ୍ୟମ ରହୁଛି, ଯେଉଁମାନେ ପର୍ଯ୍ୟଟକ ଆସିବେ ବା ଯେଉଁମାନେ ଆମ ରାଜ୍ୟକୁ ଭ୍ରମଣ ପାଇଁ ବି ଆସୁଛନ୍ତି, ତାଙ୍କୁ ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ଯୋଗାଇବା, ତାଙ୍କ ସୁରକ୍ଷା ସମ୍ମାନ ଯୋଗାଇବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଯେଉଁଠି ବ୍ୟତିକ୍ରମ ହେବ, ନିଶ୍ଚିତ ଭାବରେ ସେଠି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଏ ଘଟଣାଟି ଅତ୍ୟନ୍ତ ଦୁଃଖଦ ଏବଂ ତାର ମଧ୍ୟ ସଠିକ୍ ଭାବୁଛି ସରକାର ମଧ୍ୟ ତଦନ୍ତ କରିବେ।
ସେ ନିଶ୍ଚିତ ଭାବରେ ଜଣେ ସିନିୟର ଲୋକ, ଜଣେ ଘଟଣା ହେଉଛି ବୁଦ୍ଧିଜୀବୀ ଲୋକ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ବୁଝିବା ଦରକାର, କହିବା ଦରକାର କ'ଣ ପାଇଁ କେଉଁ ଦୃଷ୍ଟିକୋଣରୁ ସେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୋଲି। କିନ୍ତୁ ଆମେ ତ ସମସ୍ତେ ସ୍ୱୀକାର କରିବା, ଆଜି ପର୍ଯ୍ୟଟନରେ ରାଜ୍ୟ ଓଡ଼ିଶାରେ ଘଟଣା ହେଉଛି ବିଦେଶୀଙ୍କ ସଂଖ୍ୟା ବଢ଼ିଛନ୍ତି, ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛନ୍ତି।
ବାପା ମା ବ୍ରିଟିଶ ହୋଇଥିଲେ ମଧ୍ୟ ହିମାଚଳ ପ୍ରଦେଶର କସୌଲିରେ ତାଙ୍କର ଜନ୍ମ।
ଇଂରାଜୀରେ ଲେଖାଲେଖି କରୁଥିଲେ ବି ସେ ସମ୍ପୂର୍ଣ୍ଣ ଭାରତୀୟ। ଶିଶୁ ସାହିତ୍ୟକୁ ତାଙ୍କର ଅବଦାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନଠାରୁ ଆରମ୍ଭ କରି ପଦ୍ମଶ୍ରୀ ଓ ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ କରିଛନ୍ତି ଭାରତ ସରକାର। ହେଲେ ସେ ଭାରତୀୟ ବୋଲି ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର କର୍ମଚାରୀ ଗ୍ରହଣ କରିବାକୁ ନାରାଜ। ଏଭଳି ଏକ ସମ୍ବେଦନଶୀଳ ଅନୁଭୂତିକୁ ରସ୍କିନ୍ ବଣ୍ଡ ତାଙ୍କ ଆତ୍ମଜୀବନୀରେ ସ୍ଥାନିତ କରିବା ପରେ ଚାରିଆଡୁ ସମାଲୋଚନା ଆରମ୍ଭ ହୋଇଛି। ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଥିବା ବେଳେ ପର୍ଯ୍ୟଟକଙ୍କୁ କର୍ମଚାରୀଙ୍କ ବ୍ୟବହାର ପାଇଁ ସମାଲୋଚିତ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର ପରି ଏକ ଐତିହାସିକ କୀର୍ତ୍ତିରାଜି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସାକ୍ଷାତକାର ପରେ ପଦାକୁ ଆସିଛି ନବୀନ ନିବାସର ଚିତ୍ର। କେମିତି ସମୟ କାଟନ୍ତି ନବୀନ, କ'ଣ କ'ଣ ବ୍ୟବହାର କରନ୍ତି? ତେବେ ନବୀନଙ୍କ ସରଳ ଓ ନିରାଡମ୍ବର ଜୀବନଶୈଳୀକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ କହିଛନ୍ତି ନବୀନଙ୍କ ଏଭଳି ଫଟୋ ପ୍ରାୟୋଜିତ। ସେପଟେ ସାକ୍ଷାତକାରରେ ଦୁଇ କେନ୍ଦ୍ରମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତିଙ୍କୁ ସମାଲୋଚନା କରିଛନ୍ତି ନବୀନ।
ନବୀନ ନିବାସର ଅନ୍ଦର କି ବାତ, କିଭଳି ସମୟ କଟେ ନବୀନଙ୍କର? ଇଣ୍ଡିଆ ଟୁଡେ ସାକ୍ଷାତକାରରୁ ଆସିଲା ସତ। ପୋଷା କୁକୁର ବ୍ରୁନୋ ଓ ରକ୍ସି ସହ ନବୀନ, ଘରେ ଫଟା ଆରାମ ଚୌକି, ହାୱାଇ ଚପଲ ଓ ଗୋଲାପ ଚିତ୍ର। ଇଣ୍ଡିଆ ଟୁଡେରେ ପ୍ରକାଶିତ ଏସବୁ ଫଟୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରଳ ଜୀବନଯାପନକୁ ସାମ୍ନାକୁ ଆଣିଛି। ହେଲେ ଏହା ପଛରେ ଉଦ୍ଦେଶ୍ୟ କ'ଣ? ସରଳ ଜୀବନକୁ ଦର୍ଶାଇ ଭୋଟରଙ୍କ ହୃଦୟରେ ଜାଗା ଖୋଜୁଛନ୍ତି କି ନବୀନ? ନବୀନଙ୍କ ଏହି ଭାବମୂର୍ତ୍ତି ସାମ୍ନାକୁ ଆଣିବା ପ୍ରାୟୋଜିତ ନୁହେଁ ତ?
ହାୱାଇ ଚପଲ ଓ ଫାଟି ଯାଇଥିବା ଆରାମ ଚେୟାର ନବୀନଙ୍କ ସରଳ ଓ ନିରାଡମ୍ବର ଜୀବନଯାପନର ଗୋଟିଏ ଗୋଟିଏ ଉଦାହରଣ। ନବୀନ ନିବାସରେ ନବୀନ କେମିତି ରହନ୍ତି ତାହା ହେଉଛି ଏହା ନିଛକ ଚିତ୍ର।
ତେବେ ବଡ଼ କଥା ହେଉଛି, ଚିତ୍ର ପ୍ରତି ଥିବା ଅହେତୁକ ଆଦର ନବୀନଙ୍କ ଏହି ଗୋଲାପ ଚିତ୍ରରୁ ସାମ୍ନାକୁ ଆସିଛି, ଯାହା ତଳେ ତାଙ୍କ ସ୍ୱାକ୍ଷର ମଧ୍ୟ ରହିଛି। ନବୀନଙ୍କ ଏହି ଜୀବନଶୈଳୀକୁ ନେଇ ଆରମ୍ଭ ହୋଇଛି ରାଜନୀତି।
ଏଠି ପ୍ରଥମ ଥର ପାଇଁ 2014 ପରଠୁ ସେ ରାଜ୍ୟରେ ମଧ୍ୟ ଏକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସାମ୍ନା କରୁଛନ୍ତି। ସେ ବର୍ତ୍ତମାନ ନିଜର କେମିତି ଇମେଜ ବିଲ୍ଡିଂ ହେବ, ସେ ଇଏ ପ୍ରାୟୋଜିତ ଖବର କରିବା ପାଇଁ ତାଙ୍କୁ ମନା ବି ନାହିଁ।
ଯେଉଁ ସମୟରେ ସେ ପ୍ରଥମେ ଓଡ଼ିଶାକୁ ଆସିଲେ, ଖୋର୍ଦ୍ଧା ଲୁଙ୍ଗି ପିନ୍ଧିବା ମୁଁ ଦେଖିଛି ଏବଂ ସାଧାରଣ ଭାବରେ ଗୋଟିଏ ବେନିଆନ ପିନ୍ଧନ୍ତି। ପୋଷାକ ପତ୍ରରେ ତାଙ୍କର କୌଣସି ପ୍ରକାର ଯେଉଁ ଆଡ଼ମ୍ବରପୂର୍ଣ୍ଣ ଅନ୍ୟ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ କରିଛନ୍ତି ବା ମନ୍ତ୍ରୀମାନେ କରୁଛନ୍ତି, ସେ କରନ୍ତିନି। ଏବଂ ଚପଲ ପିନ୍ଧିକିରି ଯାଉଛନ୍ତି, କେଉଁଠି ଫୁଲ୍ ସୁ, ହାଫ୍ ସୁ ତ ପିନ୍ଧୁନାହାନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଜୀବନ ଶୈଳୀ ସେ ମଧ୍ୟ ପ୍ରଭାବିତ କରିଛି ଅନେକାଂଶରେ।
ସାକ୍ଷାତକାରରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସମାଲୋଚନା କରିଛନ୍ତି ନବୀନ। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଅଞ୍ଚଳରେ ବିଜେପି ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିନି। ଏପରିକି ରାଜ୍ୟ ସଭାପତି ନିଜ ଅଞ୍ଚଳରେ ଖାତା ଖୋଲି ପାରିନାହାନ୍ତି। ପରୋକ୍ଷରେ ବିଜେପିର ବାସ୍ତବ ଚିତ୍ରକୁ ନବୀନ ସାମ୍ନାକୁ ଆଣିଥିବା ଚର୍ଚ୍ଚା ହେଉଛି।
ନବୀନ ବାବୁଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ଜନସାଧାରଣଙ୍କ ସେ ହେଉଛନ୍ତି ଡାର୍ଲିଂ, ତାଙ୍କୁ ଭଲ ପାଆନ୍ତି ଏବଂ ଓଡ଼ିଶାର କୋଟି କୋଟି ଜନସାଧାରଣ ଏବଂ ବିଶେଷ କରି ଯେଉଁ ପ୍ରୋ ପୁଅର ପଲିସି ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ, ଆମ ଗାଁର ଭିତ୍ତିଭୂମି, ଗାଁ ରାସ୍ତା, ଗାଁ ଦାଣ୍ଡ ଆଉ କେଉଁ ସରକାର କରିଥିଲା କି? ତେଣୁ ଆମେ ସୋଶାଲ ସିକ୍ୟୁରିଟିଠୁ ଆରମ୍ଭ କରି ଯେମିତି କହିଲେ ବିଜୁ କୃଷକ କଲ୍ୟାଣ ଯୋଜନା, ଲକ୍ଷେ ଟଙ୍କା ଆମ ମେଡ଼ିକାଲ ସହାୟତା ଯାଏଁ ଏଇଟା ରାଜ୍ୟ କରିଛି।
ନିଜେ ଗୋଟେ ଲମ୍ବା ସମୟର ଅସଫଳ ଶାସନ ବ୍ୟବସ୍ଥା ଓଡ଼ିଶା ପ୍ରଦେଶକୁ ଦେବା ପରେ, ଗୋଟେ ଅପାରଗତା ପ୍ରଦର୍ଶନ କଲା ପରେ, ପ୍ରଚଣ୍ଡ ଭ୍ରଷ୍ଟାଚାରରେ ନିଜେ ନିଜ ସରକାରକୁ ବୁଡ଼େଇଲା ପରେ, ତାପରେ ଯଦି ନବୀନ ବାବୁ କଟାକ୍ଷ କରିବେ କେନ୍ଦ୍ରମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀମାନଙ୍କ ଉଦ୍ଦେଶ୍ୟରେ, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏକ ହାସ୍ୟାସ୍ପଦ ଜିନିଷ ଏଇଟା। ଓଡ଼ିଶାର ଲୋକେ ଏ କଥା ଉପରେ ହସିବେ।
ଇଣ୍ଡିଆ ଟୁଡେର ଏହି ସାକ୍ଷାତକାର ନବୀନଙ୍କ ଭାବମୂର୍ତ୍ତିକୁ କେତେ ସଜାଡୁଛି ଆଉ ସରଳ ଜୀବନଯାପନର ଚିତ୍ର 17 ବର୍ଷ ପରେ ସାମ୍ନାକୁ ଆସିବାର ପ୍ରଭାବ କ'ଣ ରହୁଛି ତା ଉପରେ ନଜର। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି, ଦେବାଶିଷ ସାସମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମେଣ୍ଢାର ପେଟ ଚିରି କଲିଜା ଖାଉଛି କିଏ? ରାତି ଅଧରେ ଆକ୍ରମଣ କରୁଛି କେଉଁ ଜୀବ? କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଅଜଣା ଜୀବକୁ ନେଇ ଆତଙ୍କର ପରିବେଶ। ଏହାକୁ ଅଧିକ ବଢ଼ାଇ ଦେଇଛି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଚିତ୍ର। ଅଜଣା ଜନ୍ତୁକୁ ନେଇ ଚିନ୍ତାରେ ସାଧାରଣ ଲୋକେ।
ନିଆଳିରେ ଆତଙ୍କ, ଅଜଣା ଜନ୍ତୁ ଖାଉଛି ମେଣ୍ଢା କଲିଜା। ସୋସିଆଲ ମିଡିଆରେ ଅଜଣା ଜନ୍ତୁର ଚିତ୍ର। ଏ ହେଉଛି ସେହି ଅଜଣା ଜନ୍ତୁ ଯାହା କଟକ ଜିଲ୍ଲା ନିଆଳିରେ ସୃଷ୍ଟି କରିଛି ଆତଙ୍କ। ଏଭଳି କିଛି ଫଟୋ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି, ଯାହା ପରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଗାଁରେ ରାତି ରାତି ଅନିଦ୍ରା ହୋଇ ଏହି ଜନ୍ତୁକୁ ଧରିବା ପାଇଁ ପଇଁତରା ମାରୁଛନ୍ତି ଲୋକେ। ଏପରିକି ଗତକାଲି ରାତିରେ ଜଣେ ମହିଳାଙ୍କୁ ଏହି ଜନ୍ତୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି।
ଫଳରେ ତତ୍ପର ହୋଇଛି ଜଙ୍ଗଲ ବିଭାଗ, ଆଉ ଜନ୍ତୁକୁ ଧରିବା ପାଇଁ ଗାଁ ଦାଣ୍ଡରେ ରଖା ହୋଇଛି ବଡ଼ ଜନ୍ତା।
ମୋ ଆଗରେ ଯିବା ଭିତରେ ଗୋଟେ ଛାଇଟିଏ ପଇଲା। ମୁଁ କହିଲି ଆମ ସେପଟେ ପିଇସା ଉଠିଛନ୍ତି ବୋଲିକି ମଣିଷ ଛାଇ ଗୋଟେ ପଶିଲା। ସେଠୁ ମୁଁ ଦେଖିଲା ଭିତରେ ମୁଁ ଯାଇକି ତାକୁ ଆଡ଼େଇ ଗଞ୍ଛା କଲି। ଆଡ଼େଇ ଗଞ୍ଛା କଲା ଭିତରେ ସେ ମୋ ଆଡ଼ିକି ମାଡ଼ି ଆସିଲା। ରୁମ ମୁହଁ ତାର ଦେଖାଯାଉନି ପୁରା।
ଗତ କିଛି ଦିନ ଧରି ନିଆଳିରେ ରାତି ଅଧରେ ମେଣ୍ଢାଙ୍କ ତଣ୍ଟି କାଟି ହତ୍ୟା କରିବା ପରେ ଛାତି ଚିରି କଲିଜା ଖାଉଥିବା ଅଭିଯୋଗ ହୋଇଛି। ଗତ 45 ଦିନରେ ଶତାଧିକ ମେଣ୍ଢାଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଜନ୍ତୁର ଟେର ପାଉନାହାନ୍ତି କେହି। ମେଣ୍ଢା ଆକ୍ରମଣ ପରେ ଏବେ ମଣିଷକୁ ଏହି ଜନ୍ତୁ ଆକ୍ରମଣ କରିବା ଆରମ୍ଭ କରିଥିବାରୁ ଅଞ୍ଚଳବାସୀ ଆତଙ୍କରେ।
କବାଟକୁ ଦି ହାତରେ ଧରିଛି, ଆଡ଼େ ଶାବଳ ଧରିଛି, କବାଟ ଧରିଛି, କବାଟ ଧରିଛି, ଦୌଡ଼ି ଆସ, ଦୌଡ଼ି ଆସ, ଖାଇଗଲା, ମାରିଦେଲା, ଏମିତି ହେଉଛି। ସେଇଠୁ ଯେତେବେଳେ କବାଟ ମଡ଼ ମଡ଼ ହେଇକି ଫାଟିଗଲା, ଏତେ ମେଲିଗଲା, ସେ ଖାଲି ନିଆଁ ଛାଡ଼ିଲା, ନିଆଁ ପବନ, ପୋଡ଼ିଗଲି, ଜଳିଗଲି, ରକ୍ଷା କର, ବଞ୍ଚାଅ, ଖାଲି ଏମିତି ରଡ଼ିଗଲି। ତା ଭିତରେ ସେଇଠୁ ଲୋକ ଗଦା ହେଇ ପଇଲେ। ଗଦା ହେଲା ବାଦେ ସେ କୁଆଡ଼େ ଯାଇଛି ଧନ ମୁଁ ଆଉ ଦେଖିନି।
ସୋସିଆଲ ମିଡିଆରେ ଅଦ୍ଭୁତ ଜୀବର ଫଟୋ ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ଭୟ ବଢ଼ିଛି। ଏହି ପୋଷ୍ଟର ସତ୍ୟତା ଆଉ ଆଧାରକୁ ନେଇ ଉଠିଛି ପ୍ରଶ୍ନ। କେହି ଅସାମାଜିକ ବ୍ୟକ୍ତି ଲୋକଙ୍କୁ ଡରାଇବା ପାଇଁ ଏଭଳି ପୋଷ୍ଟ କରୁନାହିଁ ତ? ଆତଙ୍କର ବାତାବରଣ ପଛର କାରଣ କ'ଣ? 45 ଦିନ ଧରି ଏପରି ଚାଲିଥିବା ବେଳେ ପ୍ରଶାସନ କ'ଣ କରୁଛି? ରାତିର ଅନ୍ଧାରର ଫାଇଦା ଉଠାଇ ଖଳ ଚରିତ୍ରର ବ୍ୟକ୍ତି ଏପରି କରୁନାହାନ୍ତି ତ? ଏବେ ନଜର ଏହି ଆତଙ୍କ ପଛର କାରଣ କେବେ ସାମ୍ନାକୁ ଆସୁଛି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭବାନୀପାଟଣାର ପୂର୍ବତନ କଂଗ୍ରେସ ବିଧାୟକ ଦୁଷ୍ମନ୍ତ ନାୟକ ବିଜେଡିରେ ଯୋଗ ଦେବାକୁ କଳାହାଣ୍ଡି ଜିଲ୍ଲା ବିଜେଡି ନେତାଙ୍କ ତୀବ୍ର ବିରୋଧ। ଦୁଷ୍ମନ୍ତଙ୍କୁ ବିରୋଧ କରି ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କଳାହାଣ୍ଡି ଜିଲ୍ଲାର ବିଜେଡି ବିଧାୟକ ଓ ନେତା। ପୂର୍ବତନ ମନ୍ତ୍ରୀ ତଥା କଳାହାଣ୍ଡି ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କ ଜରିଆରେ ନବୀନଙ୍କୁ ଗତ 21 ତାରିଖରେ ଏହି ଚିଠି ଦିଆଯାଇଛି। ଦୁଷ୍ମନ୍ତ ବିଜେଡିରେ ଯୋଗଦେଲେ ଦଳର କିଛି ଲାଭ ହେବନି, ବରଂ ଦଳ ପାଇଁ ସେ ବୋଝ ହେବେ ବୋଲି ଏହି ଚିଠିରେ ଲେଖାଯାଇଛି। ଏହି ଚିଠିରେ ନିଜେ ପୁଷ୍ପେନ୍ଦ୍ର ସିଂଦେଓ ଦସ୍ତଖତ କରିଥିବା ବେଳେ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଭବାନୀପାଟଣା ବିଧାୟକ ଅନାମ ନାୟକ ଓ ଧନେଶ୍ୱର ମାଝୀଙ୍କ ସମେତ କଳାହାଣ୍ଡି ଜିଲ୍ଲାର 20ରୁ ଉର୍ଦ୍ଧ୍ୱ ବରିଷ୍ଠ ବିଜେଡି ନେତାଙ୍କ ସ୍ୱାକ୍ଷର ରହିଛି।
ଚର୍ଚ୍ଚା ହେଉଥିଲା। ଚର୍ଚ୍ଚାରେ ଆମେ ବିଜୁ ଜନତା ଦଳର ଆମର କମିଟି ବସି, ଜିଲ୍ଲା କମିଟି ବସିକି ନିର୍ଦ୍ଧାରଣ ହେଲା ଏବଂ ସିଏ ଆସିଲେ ଆମ ଦଳ ପାଇଁ ଏସେଟ୍ ହେବେନି ବରଂ ବୋଝ ହେବେ। ସେ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯାଇକି ଆମେ ସବୁ ଜିଲ୍ଲା ସବୁ କର୍ମକର୍ତ୍ତା ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଜଣାଇଥିଲୁ।
ନଜର ପକାଇବା ଆଜିର ଏକ ଚର୍ଚ୍ଚିତ ଖବର ଉପରେ। ଯଦି ସାହସ ଅଛି ତେବେ ବିଧାୟକଙ୍କୁ ଧରି ଦଳ ଛାଡ଼। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଓ ମତଭେଦକୁ ନେଇ ବଡ଼ ଧରଣର ଚର୍ଚ୍ଚା ଚାଲିଥିବା ବେଳେ ଜାତୀୟ ଗଣମାଧ୍ୟମ ଦ ୱିକ୍ରେ ବର୍ଖା ଦତ୍ତଙ୍କୁ ପିନାକୀ ଦେଇଥିବା ଏହି ପ୍ରତିକ୍ରିୟା ବିଜେଡି ରାଜନୀତିକୁ ସରଗରମ କରିଛି। ପିନାକୀ କହିଛନ୍ତି, କେବଳ ବୈଜୟନ୍ତ ପଣ୍ଡା ହିଁ ଦଳ ଭିତରେ ମତଭେଦର କଥା କହୁଛନ୍ତି। ଯଦି ପ୍ରକୃତରେ କିଛି ଅନ୍ତଃକନ୍ଦଳ ଅଛି ତେବେ ବୈଜୟନ୍ତ ବିଧାୟକଙ୍କୁ ନେଇ ଦଳ ଛାଡ଼ି ଦିଅନ୍ତୁ। ପିନାକୀଙ୍କ ଏହି ଆହ୍ୱାନ ଓ କଟାକ୍ଷର ଜବାବ ରଖିଛନ୍ତି ବୈଜୟନ୍ତ।
ବିଜେଡି ବନାମ ବିଜେଡି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବୈଜୟନ୍ତ, ବର୍ଖା, ପିନାକୀ। ବିଜୁ ଜନତା ଦଳର ଦୁଇ ହେଭିୱେଟ୍ ଦିଲ୍ଲୀ ନେତାଙ୍କୁ ନେଇ ବରିଷ୍ଠ ସାମ୍ବାଦିକା ବର୍ଖା ଦତ୍ତଙ୍କ ଆଲେଖ୍ୟ। ଜାତୀୟ ପତ୍ରିକା ଦି ୱିକ୍ରେ ପ୍ରକାଶ ପାଇଥିବା ବର୍ଖାଙ୍କ ଲେଖାକୁ ନେଇ ସରଗରମ ରାଜ୍ୟ ରାଜନୀତି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିଦ୍ରୋହାତ୍ମକ ଆଭିମୁଖ୍ୟକୁ ନେଇ ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର କିଛି ଏହିଭଳି। ବୈଜୟନ୍ତ ପଣ୍ଡା ଏବେ ସମ୍ପୂର୍ଣ୍ଣ ଏକା ଏବଂ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଥିବା କଥା କହୁଛନ୍ତି। ପ୍ରକୃତରେ କଥା ହେଉଛି, ଯଦି ଦଳରେ କିଛି ଅନ୍ତର୍କନ୍ଦଳ ରହିଛି ତାହେଲେ ସେ ତାଙ୍କ ସମର୍ଥକ ବିଧାୟକମାନଙ୍କୁ ଧରି ଦଳ ଛାଡ଼ିଦେବା କଥା, କିନ୍ତୁ ତାଙ୍କ ସହ ଜଣେ ହେଲେ ବି ବିଧାୟକ ନାହାନ୍ତି।
ପଞ୍ଚାୟତ ନିର୍ବାଚନରେ ବିଜେଡିର ପ୍ରଦର୍ଶନକୁ ନେଇ ଦଳ ଭିତରେ ଆତ୍ମସମୀକ୍ଷାର କଥା କହି ବିବାଦୀୟ ହୋଇପଡ଼ିଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଏଭଳି ଅନେକ ପ୍ରସଙ୍ଗରେ କେନ୍ଦ୍ରରେ ମୋଦି ସରକାରଙ୍କ ପ୍ରଶଂସା କରି ଦଳ ଭିତରେ କୋଣଠେସା ହୋଇପଡ଼ିଥିଲେ ସାଂସଦ ବୈଜୟନ୍ତ ଓ ଏହାପରେ ସଂସଦୀୟ ଦଳ ମୁଖପାତ୍ର ପଦରୁ ତାଙ୍କୁ ହଟାଇ ତାଙ୍କ ପକ୍ଷ ଛେଦନ କରିଥିଲେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ।
ତେବେ ଏହାର ପ୍ରତିକ୍ରିୟା ନିଜର ଅତିପ୍ରିୟ ସୋସିଆଲ ମିଡିଆରେ ରଖିଛନ୍ତି ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ଲେଖିଛନ୍ତି ଯେ, ମୁଁ କେତେ ଏକୁଟିଆ ତାହା ମୋର ଟ୍ୱିଟର ଓ ଫେସବୁକ୍ ଟାଇମଲାଇନରୁ ଅନୁମାନ କରିହେବ।
ଏଭଳି ପ୍ରତିକ୍ରିୟା ରଖି ବୈଜୟନ୍ତ ସ୍ପଷ୍ଟ କରିଦେଇଛନ୍ତି ଯେ ସେ ଏକୁଟିଆ ନୁହନ୍ତି, ବିଜେଡିରେ ଅଣ ବୈଜୟନ୍ତ ଗୋଷ୍ଠୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଠିକ୍ ଯେମିତି ଅନେକ ପ୍ରସଙ୍ଗରେ ଦଳର ନେତା ଓ ଦଳ ପରିଚାଳନା ଶୈଳୀକୁ ସେ ବିରୋଧ କରିଆସିଛନ୍ତି।
ଦଳ ଭିତରେ ରହି ବାରମ୍ବାର ଦଳ ବିରୋଧୀ ଆଭିମୁଖ୍ୟ ରଖୁଥିବା ବୈଜୟନ୍ତ ଧୀରେ ଧୀରେ ବିଜେଡିରେ ନିଜର ପତିଆରା ହରାଉଥିବା ଚର୍ଚ୍ଚା ଭିତରେ ଦିଲ୍ଲୀ ବିଜେଡିର ଆଉ ଜଣେ ହେଭିୱେଟ୍ ନେତା ପିନାକୀ ମିଶ୍ର ତାଙ୍କୁ ଅସହାୟ ବୋଲି ପ୍ରତିକ୍ରିୟା ରଖିବା ଚର୍ଚ୍ଚାର ବିଷୟ ହୋଇଛି। Bureau report, Kanak news.
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।